କ୍ରୀଡ଼ା ଜଗତରେ ଗୋଟେ ଚର୍ଚ୍ଚିତ କ୍ରୀଡ଼ା ପ୍ରତିଯୋଗିତା, କ୍ରିକେଟ ପ୍ରତିଯୋଗିତା, ତାର ସଭାପତି ପ୍ରକାଶ ଭାଇ, ବିଶେଷ ଭାବରେ ଏ କ୍ରୀଡ଼ାକୁ ବଞ୍ଚାଇକରି ରଖବାରେ, ଖେଳ ଜଗତରେ ନୂଆପଡ଼ାର ପରିଚୟ ସୃଷ୍ଟି କରିବାରେ ଯେ ପ୍ରମୁଖ ଭୂମିକା ନେଇକରି ଆବାହକର ଦାୟିତ୍ୱ ନେଇଛନ୍ ଇଏ 33 ବର୍ଷ ହେଲା, ସେ ମହୋଦୟ ଅନ୍ୟ କେହି ନୁହନ୍, ଆମର ସାନ ଭାଇ ସରୋଜ ସାହୁ, ଯାହାଙ୍କୁ ଆମେ ସମସ୍ତେ ଭୈରବ ଭାଇ ରୂପରେ ଜାଣିଛୁ। ତାର ସାଙ୍ଗରେ YMC କପ୍ର ସଭାପତି ବାପି ବାବୁ ଆଉ ପିଣ୍ଟୁ ବାବୁ ସମ୍ପାଦକ, ଉପସ୍ଥିତ ନଗରପାଳ, ଉପସ୍ଥିତ ବାର୍ ଆସୋସିଏସନ୍ ସଭାପତି ଆମର ପପୁ ଭାଇ, ପତି ଭାଇ, ସମସ୍ତଙ୍କୁ ଅଭିନନ୍ଦନ। ଆଉ ସମସ୍ତ ପତ୍ରକାର ବନ୍ଧୁମାନେ, ନୂଆପଡ଼ାରେ ଜିଲ୍ଲା ହେଲା ପରଠାରୁ ନିରନ୍ତର ଇଏ ପ୍ରୟାସ ନିଶ୍ଚିତ ରୂପରେ ଅଭିନନ୍ଦନୀୟ ଏବଂ ଆପଣଙ୍କର ସାମ୍ନାରେ ବହୁତ କଥା ତ ସମସ୍ତେ ରଖିସାରିଛନ୍। ଆଉ ଗୋଟେ ପ୍ରତିଶ୍ରୁତି, ଆଗାମୀ ଦିନରେ ଦେଖବାକେ ଆପଣମାନେ ପାଇବେ ଯେ ଫୁଟବଲ ପ୍ରତିଯୋଗିତା, ଏଇଟା ବି ଆନନ୍ଦର ବିଷୟ। ତାର ସାଙ୍ଗରେ ଆଉ ମୁଇଁ ଯୋଡ଼ି ଦେବା ପାଇଁ ଚାହୁଁଛେ YMCର ସମସ୍ତ ଆଜିର କର୍ମକର୍ତ୍ତା ବନ୍ଧୁମାନଙ୍କୁ, କାରଣ ଅତୀତରେ ମୁଇଁ ବି YMCର ସମ୍ପାଦକ ଥିଲି। ଆମର ଇନ YMC ନାଁରେ ପ୍ରଥମେ କ୍ରୀଡ଼ା କ୍ଷେତ୍ରରେ କବାଡ଼ିରେ ପଦାର୍ପଣ କରିଥିଲା ଆଉ ନୂଆପଡ଼ା ଅଞ୍ଚଳର ବିଶେଷ ଭାବରେ କବାଡ଼ିର ଗୋଟେ ପରିଚୟ ଅଛି। ଆଉ ଧୀରେ ଧୀରେ ପ୍ରୋ କବାଡ଼ିରେ ବି ସାରା ବିଶ୍ୱରେ ଭାରତ ଗୋଟେ ନାଁ କରି ବସିଲାନା, ଅଲିମ୍ପିକରେ ବି ସ୍ଥାନ ପାଇସାରିଲାନା। ତେଣୁ କବାଡ଼ି, ଫୁଟବଲ ଆଉ କ୍ରିକେଟ ତିନିଟାକୁ ଯୋଡ଼ି ଦେଇକରି ପ୍ରତିବର୍ଷ ଯୋଜନାବଦ୍ଧ ଭାବରେ ସ୍ଥାନୀୟ ବରିଷ୍ଠ ଯୁବକମାନଙ୍କୁ, ନାଗରିକମାନଙ୍କୁ ଏବଂ ବିଭିନ୍ନ କ୍ଷେତ୍ରରେ ଯେନ୍ମାନେ ହାତ ବଢ଼ାବେ ସହଯୋଗର, ସମସ୍ତଙ୍କୁ ନେଇକରି ଏ ତିନିଟା ପ୍ରତିଯୋଗିତା ଆୟୋଜିତ କରାଗଲେ ଆଉ ଟିକେ ଆନନ୍ଦ ମୁଖର ହେବ ନୂଆପଡ଼ା ବସ୍ତି, ନୂଆପଡ଼ା ସହର, ନୂଆପଡ଼ା ଜିଲ୍ଲା ଏବଂ କ୍ରୀଡ଼ା ଜଗତରେ ସଫଳତାର ଶୀର୍ଷରେ ପହଞ୍ଚିବ। ସେଥିପାଇଁ ଯେନ୍ ପ୍ରୟାସ YMC ବା ୟୁଥ୍ ମାସ୍ କ୍ଲବ୍ ଜାରି ରଖିଛେ, ସେଥିପାଇଁ କୃତଜ୍ଞତା ଜ୍ଞାପନ କରୁଛେ, ଧନ୍ୟବାଦ ଦେଉଛେ।